ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ, ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 17:19, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16:17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10:30ରୁ 11:52 ପର୍ଯ୍ୟନ୍ତ, କାଳବେଳା 11:52ରୁ 13:13 ପର୍ଯ୍ୟନ୍ତ, କାଳରାତ୍ରି 1:30ରୁ 3:08 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15:57ରୁ 17:19, ଗୁଳିକା କାଳ 14:35ରୁ 15:57, ଯମଗଣ୍ଡ 11:52ରୁ 13:13। ବିଛା ରାଶି, ଚାକିରି ଏବଂ ବ୍ୟବସାୟ ହଠାତ୍ ନିଷ୍ପତ୍ତି ନେବାକୁ ପଡ଼ିବ। କ୍ଷତି ମଧ୍ୟ ହୋଇପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ଅପ୍ରତ୍ୟାଶିତ କ୍ଷତି ପାଇଁ ପ୍ରସ୍ତୁତ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କର୍ମକ୍ଷେତ୍ରରେ ଅସୁବିଧା ଏବଂ ଅସୁବିଧା ହୋଇପାରେ। ଯେକୌଣସି ଅସୁବିଧାଜନକ ପରିସ୍ଥିତି ଥାଏ, ତେବେ ଆପଣ ଏହାକୁ ଅତି ଯତ୍ନର ସହିତ ମୁକାବିଲା କରିବା ଉଚିତ। ଅସୁବିଧାଜନକ ଲୋକମାନେ ଆଜି ଆପଣଙ୍କ ଚାରିପାଖରେ ରହିବେ। ଯଦିଓ ଆପଣ ଦୁଇପାଖିଆ କଥା ହେବାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଆଜି ସାଥୀମାନେ ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛନ୍ତି। ଯଦି ଆପଣ ସେମାନଙ୍କ ସହିତ ଭଲ ପ୍ରକ୍ରିୟା କରନ୍ତି, ତେବେ ପ୍ରେମ ଜୀବନ ସହିତ ସମ୍ପର୍କ ମଧ୍ୟ ମଜବୁତ ହେବ। ଲଭ୍ ବଡ଼ ଶକ୍ତିଶାଳୀ ହେବ।